Welcome back to my YouTube channel SK Pradhan Official. आज एक से आपको आप लोगों के लिए एक स्पेशल व्लॉग है और आज प्रॉपरली मेरा गांव है, मेरा गांव में आज विजिट करने के लिए जाएंगे और विजिट करेंगे। काफ़ी अच्छा गांव है और काफ़ी बहुत ही अच्छा अच्छा प्लेस है, आपको दिखाऊंगा। और ଆଜି ଭାଇ ପୁରା ଉଡ଼ିବ ହେଲା, ଆଜି ଖେଳ ହବ, ଆଜି ଖାଲି କିରାମିରା ଉଡ଼ିବ, କାରଣ ମୁଁ ହେଉଛି ଆକ୍ଚୁଆଲି ଓଡ଼ିଆ ଟୋକା ହେଲା, କିରାମିରା ଉଡ଼ିବ। ତେଣୁ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ do like, comment, share and subscribe to my YouTube channel SK Pradhan Official. आप लोग वीडियो एंजॉय करो, तब तक के लिए good bye. Hello guys, welcome back to my YouTube channel SK Pradhan Official. ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଆଜି ଟିକେ ଓଡ଼ିଆରେ ଡିମାଣ୍ଡ ଆସିଲା ଓଡ଼ିଆରେ କରିବା ପାଇଁ, ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆରେ। ମୁଁ ଆକ୍ଚୁଆଲି ପ୍ରିଫର୍ କରୁଛି ଓଡ଼ିଶା ଅନୁଗୁଳରୁ, ତ ଓଡ଼ିଆରେ ମୋତେ କରିବା ପାଇଁ ଟିକେ ଭଲ ଲାଗିଲା, ତେଣୁ ଆଜି ଓଡ଼ିଆରେ କରିବା ପାଇଁ ପ୍ରସ୍ତୁତ। ତ ଆପଣମାନଙ୍କୁ ନେଇ ଆସିଛି ଆମ ଗାଁ ଭିଉକୁ। ଏଇଟା ହେଉଛି ଆମ ଗାଁ ଏଣ୍ଟ୍ରି ପଏଣ୍ଟ। ଏବେ ଆମ ଗାଁ ଭିତରକୁ ପ୍ରବେଶ। ଆମ ଗାଁ ଭାଇ ଦେଖ, ଗାଁ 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 ଭିତରେ ଆମ ଗାଁ ହେଲା। ତା ଧର କହିଲେ ଆଡ଼େ ମାରିନେବ। ଏଇଟା ହେଉଛି ଆମର ପେଣ୍ଠସ୍ଥଳ, ଏଠି ଆମେ ବସାବସି କରୁ। ଏଇଟା ହେଉଛି ବାଁ ପଟେ ରହିଲା ଆମ ଦେବୀ ଛୋଟ ମନ୍ଦିର, ଗାଁ ମଝି ସେଇଟା। ଆମ ମିଟିଂ ଫିଟିଂ ସବୁ ସେଇଠି ହୁଏ। ତାପରେ ଏବେ ପୁରା ଗାଁ ମୁଣ୍ଡ ଶେଷରେ ଆମ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ବହୁତ କିଛି ଅଛି, ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଏବେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚୁ। हम लोग पहुंच गए गांव के बीचों बीच और आप लोग देख सकते हैं, अभी हम लोग हमारे गांव के मंदिर में हैं। अभी थोड़ा घूमेंगे चारों तरफ, गांव में क्या क्या है और क्या क्या नहीं है। ये रहे हमारे, ये हमारे बेसिकली जगन्नाथ टेम्पल है और जगन्नाथ टेम्पल में आप लोग देख सकते हैं क्या क्या है। और यहाँ धोने के लिए यहाँ पे एक घर है और ये सारा मंदिर है। ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ, ଆପଣ ସେମାନେ ସବୁ ଜାଣିପାରିବେ। ଆଉ ଭଲ ଅଛି, ଭଲ ଭିଉ ଅଛି। ଆପଣ ଆସନ୍ତୁ ଥରେ ବୁଲି ଆମ ଗାଁକୁ ଆଉ ଦେଖିପାରିବେ, ଜାଣିପାରିବେ ସବୁ। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇଟା ହେଉଛି ଆମ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ, ଏଇଟା ହେଉଛି ଆମ ମନ୍ଦିର ସ୍ଫଟିକ। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଭିଡ଼ିଓ ମୁଁ ବନେଇ ଦେଇକି ପୋଷ୍ଟ କରୁଛି, ଆପଣ ଦେଖୁଛନ୍ତି। ଭିଡ଼ିଓ କେମିତି ଲାଗୁଛି, କ'ଣ ଖରାପ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯାହା ବି କରିବେ, ଯାହା ବି ଲେଖିବେ, ମୁଁ ସସମ୍ମାନ ଆକ୍ସେପ୍ଟ କରିବି। ତାପରେ ଏବେ ଏଇଟା ହେଉଛି ଫ୍ରି ଫାୟାରଙ୍କର ପେଣ୍ଠସ୍ଥଳୀ। ଆପଣମାନେ ଦେଖନ୍ତୁ ସବୁ ଆମ ମନ୍ଦିର, ଆସନ୍ତୁ ଥରେ ବୁଲି। ଜଗନ୍ନାଥ ମନ୍ଦିର ହେ। ଆଉ ଆମ ଗାଁ ଲୋକଙ୍କ କହିବା ଅନୁସାରେ ବହୁତ ପୁରୁଣା ମନ୍ଦିର ଇଏ। ଆଉ ବହୁତ ବହୁତ ବର୍ଷ ତଳେ, ଆମେ ପ୍ରାୟ ଜନ୍ମ ହୋଇନଥିଲୁ, ଏ ମନ୍ଦିରର ପ୍ରତିଷ୍ଠା। ଆଉ ଏଠି ଆମର ପ୍ରାୟ ରଥଯାତ୍ରା ବହୁତ ବଡ଼ ଆନନ୍ଦରେ ହୁଏ। ଆପଣମାନେ ଥରେ ଆସନ୍ତୁ ବୁଲି ଆଉ ମଜା ନିଅନ୍ତୁ ମନ୍ଦିରର। ଏବେ ମନ୍ଦିରରୁ ବାହାରିକି ଆଗକୁ ଆଗକୁ ବଢ଼ିଆ। ଏଇଟା ହେଉଛି ଆମ ଗାଁ ମୁଣ୍ଡ। ତାପରେ हम लोग पहुंच गए हैं अभी हमारे गांव के बीचों बीच। हमारे प्रतीक देवी एक है माँ वसुंधरी के पास और आप लोग को दिखाते हैं क्या क्या है और मंदिर में क्यों ऐसा लोग, हमारे यहाँ लोग मानते हैं कि बहुत ही प्रतीक देवी है और जो बोलोगे वो काफ़ी तक हद तक ठीक कर देते हैं। और हमारे गांव की कोई दिक्कत परेशानी हो तो माता की पूजा करने से सब अच्छा हो जाता है। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଆଉ ଇଏ ହେଉଛନ୍ତି ମା ବସୁନ୍ଧରୀ, हमारा गांव देवी, बहुत ही प्रत्यक्ष देवी है। और आप लोग देख सकते हैं चारों तरफ व्यू और ये फ्रंट गेट है।
और काफ़ी अच्छा व्यू है। ଇଏ ହେଉଛନ୍ତି ଆମର ଗ୍ରାମର ପ୍ରତ୍ୟକ୍ଷ ଦେବୀ। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଏବଂ ଭିତରକୁ ତ ଏବେ ବାଟ ବନ୍ଦ ଅଛି, ଯାଇହେବନି, ତେଣୁ ଆପଣଙ୍କୁ ବାହାରୁ ମୁଁ ଦର୍ଶନ କରିଦେଉଛି। ଇଏ ହେଉଛି ଆମର ମଣ୍ଡପ। ଏଠି ଯାତ୍ରା, ଗାଁ ଯାତ୍ରା ହେଲେ ଆମର ପୂଜା ପାଠ ସବୁ ହୁଏ। ଇଏ ହେଉଛି ଚତୁଃପାର୍ଶ୍ୱ ତାର। बहुत ही अच्छा मंदिर है। आप लोग आओ एक बार घूमने के लिए, आपको हमारे गांव अच्छा लगेगा, मैं दावे के साथ बोल सकता हूँ।
ପଡ଼ିଆ ଏଇଟା ଆମର ହେଲା, ଦେଖିଦେଇ ତ। ଆଉ ଏଇଟା ଆମର କ୍ରିକେଟ ଫ୍ରିକେଟ ଯାତ୍ରା ଫାତ୍ରା ଯୋଉ ହୁଏ ସବୁ, ଯାତ୍ରା ଫାତ୍ରା ସବୁ ହୁଏ, ଏଇଟା ଆମର ଏଇଟା ପଡ଼ିଆ ପୁରା ଖାଣ୍ଟି ଅନୁଗୁଳିଆ। ଆପଣମାନେ ଯଦି ଆମ ଗାଁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଅନୁଗୁଳ ବସ୍ ଷ୍ଟାଣ୍ଡଠୁ ବନ୍ତଳା ପଡ଼ିବ 10 କିଲୋମିଟର। 10 କିଲୋମିଟର ପରେ ଆପଣ 10 ବନ୍ତଳାଠୁ ସିଧା ଟିକରପଡ଼ା ରୋଡ଼, ଆପଣ ଜାଣିଥିବେ ଟିକରପଡ଼ା। ଟିକରପଡ଼ା ରୋଡ଼ରୁ ଆସିବେ, ବନ୍ତଳାରୁ ମାତ୍ର 1 କିଲୋମିଟର। 1 କିଲୋମିଟର ପରେ ଆମ ଗାଁ ପଡ଼ିବ। ଆମ ଗାଁ 1 କିଲୋମିଟର ପରେ ପଡ଼ିବ। ଆପଣ ଆସନ୍ତୁ, ଥରେ ବୁଲି ଦେଖନ୍ତୁ କ'ଣ କ'ଣ ଅଛି। ଆଉ ଦେଖନ୍ତୁ, ଭିଡ଼ିଓରେ କିଛି କ୍ଲିପ୍ ରହିଯାଇଛି ଆମ ଗାଁର, କାରଣ ଭିଡ଼ିଓ ବନଉ ବନଉ କେତେବେଳେ 20 ମିନିଟ୍ର ଭିଡ଼ିଓ ବନେଇ ହେଇଯାଇଛି, ମୁଁ ଜାଣିନି, ନିଜେ ବି ଜାଣିନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣ ବାଳ ସେୟାର କରୁନାହାନ୍ତି ହେଲା, ଭିଡ଼ିଓ ସେୟାର କର ବାଳ। ଏମିତି କ'ଣ ସେୟାର କରୁନ? ସେୟାର କରି ଚାଲ, ସେୟାର କଲେ ସିନା ମଜା ଆଇବ। ଆଉ ଭିଡ଼ିଓ ମୁଁ ବନେଇଦେବି, ସେୟାର ନ କଲେ କ'ଣ ଲାଭ ଯେ? ଏଇଟା ହେଉଛି ଆମ ଗାଁ ଛକ। ଛକରୁ ଡାହାଣକୁ ବୁଲିବା। ଡାହାଣକୁ ବୁଲିଲେ ଆପଣ, ଡାହାଣକୁ ବୁଲିଲା ଜଷ୍ଟ ବାଁ ପାଖରେ ଦେଖିପାରିବେ ଆପଣ ମଠ। ଆମ ଗାଁର ମଠ ବହୁତ ପୁରାତନ ମଠ। ଆମେ ପ୍ରାୟ ଜନ୍ମ ହୋଇନଥିଲୁ ଏ ମଠ ହେଇଛି। ଆଉ ଏଠି ଆମର ଚନ୍ଦନ ଯାତ୍ରା ବି ବହୁତ ବଡ଼ ଆଡ଼ମ୍ବରରେ ହୁଏ। ଆପଣ ଥରେ ଆସନ୍ତୁ, ଚନ୍ଦନ ଯାତ୍ରା ଦେଖି, ରଥଯାତ୍ରା ଦେଖି, ପଞ୍ଚୁଦୋଳ ଦେଖି, ଆଉ ଆପଣମାନେ ସମସ୍ତେ ଆସିକି ଏନ୍ଜୟ କରନ୍ତୁ। ଜାଣିପାରିବେ ଆମ ଗାଁର ମହତ୍ତ୍ୱ କ'ଣ ଆଉ କେତେ ପୁରୁଣା ସଂସ୍କୃତି ପରମ୍ପରାକୁ ଆମେ ବଜେଇକି ରଖିଛୁ। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ। ଆପଣ ଆସିଲେ ସିନା ହେବ, ଆଉ ନ ଆସିଲେ କେମିତି ହେବ? ନ ଆସିଲେ ବାଳଟା, ନ ଆସିଲେ ବାଳ।
ये हमारा, ଇଏ ମୋର ବନ୍ଧ, ଏଇ ଆମ ଗାଁ। ଏଇଟା ଆମର ବନ୍ଧ, ଦେଖିଦିଅ। ଆଉ ବହୁତ ବଡ଼ ବନ୍ଧ ଏଇଟା। ବର୍ଷା ଦିନେ ପ୍ରାୟ ବହୁତ ପାଣି ରୁହେ ଆଉ बहुत ही अच्छा व्यू है। आप लोग आओ हमारे गांव में और देखो।
ଏଇଟା ହେଉଛି ଆମ ସୋନପୁର ଛକ। ଛକରେ କ'ଣ ନାହିଁ କହିଲ? ଆମ ଗାଁ ଛକରେ କ'ଣ ନାହିଁ? ସବୁ ଅଛି। ଯାହା ନାହିଁ ଜଗତେ, ତାହା ଅଛି ସୋନପୁରରେ। ଏଇଟା ହେଉଛି ଡାହାଣ ପଟେ ଆମ ସ୍କୁଲ। ସ୍କୁଲ ଭିତରକୁ ତ ଏବେ ଭିଜିଟ୍ କରି ହେବନି, କାରଣ ଲମ୍ବା ଭିଡ଼ିଓ ହେଇଗଲା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ do like, comment, share and subscribe to my YouTube channel SK Pradhan Official. ଏମିତି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସୁଥିବି। ଟାଟା, bye bye.